Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Yamraj ଦ୍ୱାଦଶ ମହାଜନଙ୍କ ମଧ୍ୟରୁ ଅନ୍ୟତମ। ସେ ଧର୍ମରାଜ, ଧର୍ମ ନୀତି କଡ଼ାକଡ଼ି ଭାବରେ ପାଳନ କରନ୍ତି, ଧର୍ମ ନୀତିରେ ବିଚାର ଦିଅନ୍ତି। ହଁ, ଧର୍ମ ନୀତିରେ ବିଚାର ଦିଅନ୍ତି। ଯମରାଜଙ୍କ ଦରବାରରେ ଶେଷରେ ବିଚାର ହୁଏ ସେଇଠି, ଏ ବ୍ୟକ୍ତି କଣ କରିଛି, ଯାହାକୁ ଯମଦୂତ ବାନ୍ଧି ନିଅନ୍ତି, ତାର ପାଞ୍ଜି ଚିତ୍ରଗୁପ୍ତ ଖୋଲେ, କହେ ଏ ୟା ୟା କାମ କରିଛି। ଆଚ୍ଛା, ଯମରାଜ ବିଚାର ଦିଅନ୍ତି, ଆଚ୍ଛା ଏଇ ପାପ କରିଛି, ତାହେଲେ ଏତେ ହଜାର ବର୍ଷ ଆମକୁ ନର୍କରେ ପଡିବ, ଦଣ୍ଡ ପାଇବ। ତାପରେ କୋଉ ଜନ୍ମ ହବ, ପରବର୍ତ୍ତୀ ଜନ୍ମ, ସେ କଥା ମଧ୍ୟ କହନ୍ତି, ୟାର ଏଇ ଜନ୍ମ ହବ। ଏସବୁ କଥା ବିଚାର ସେଇଠି হয়, ବିଚାର ସେଇଠି হয়। ହଁ, ତେବେ ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ସବୁ ପାପ କଟିଗଲା, ଅଜାମିଳର ନିଷ୍ପାପ ହେଇଗଲା। ଗଦା ଟେକିକିରି କହିଲେ, ଦେଖ ତୁମେ ୟାକୁ ଛୁଇଁଲେ ଗଦାରେ ତୁମ ମୁଣ୍ଡ ଚୂର୍ଣ୍ଣୀଭୂତ କରିଦେବୁ। ଯମଦୂତ ମାନଙ୍କୁ କହିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ, କିଏ ସେ ଇଏ? ଆମେ ସମସ୍ତଙ୍କୁ ନଉଛେ। ସେ ପଚାରିଲେ, କୋଉମାନଙ୍କୁ ନଉଛ? ଆମେ ସମସ୍ତଙ୍କୁ ନଉଛେ। ସେ କହିଲେ, ଆମେ ସମସ୍ତଙ୍କୁ ନଉଛେ। କୋଉ ନୀତିରେ ନଉଛ? ସମସ୍ତେ ପାପ କରୁଛନ୍ତି ଆଉ ସମସ୍ତଙ୍କୁ ନଉଛେ। ହଁ, ପ୍ରକୃତ କଥା, ସମସ୍ତେ ପାପ କରୁଛନ୍ତି। ଯାହା ମୁଁ କହିଲି, ହଁ, ଯେ ନିଜେ ରାନ୍ଧି ନିଜେ ଖାଉଛି ସେ ପାପ ଭୋଜନ କରୁଛି। ଏଇ ନୀତିରେ ସମସ୍ତେ ପାପ କରୁଛନ୍ତି। ଭଗବାନ ପାଇଁ କେହି ଜଣ ଆଣୁଛନ୍ତି ବା ଭଗବାନଙ୍କୁ କିଏ ଖାଦ୍ୟ ଅର୍ପଣ କରିକିରି ଭଗବାନ ପ୍ରସାଦ କିଏ ପାଉଛି? କେହି ଜଣ, କେତେ ଜଣ ଅଳ୍ପ ମୁଷ୍ଟିମେୟ, କେତେ ଜଣ ସହକରେ ଜଣେ ବାହାରିବା କଷ୍ଟକର ହବ। ତାହେଲେ ପ୍ରାୟ ସମସ୍ତେ ପାପ କରୁଛନ୍ତି ନିୟମ ଅନୁସାରେ। ପାପର ସଂଜ୍ଞା ସୂକ୍ଷ୍ମ ସଂଜ୍ଞା ଅଛି। ହଁ, ଯାହା ଭଗବତ କୃତ୍ୟ ନୁହେଁ, ଭଗବାନଙ୍କ ପାଇଁ କରାଯାଏ ନା। ମନ୍ନିମିତ୍ତଂ କୃତମ, ମନ୍ନିମିତ୍ତଂ କୃତମ, ପଦ୍ମପୁରାଣରେ ଭଗବାନ କହୁଛନ୍ତି, ମୋ ପାଇଁ ଯେ କରେ ନା କିଛି କାମ, ଯୋଉ କର୍ମଟା ମୋ ପାଇଁ ନ হয়, ଭଗବାନ ପାଇଁ ନ ହୁଏ, ଭଗବାନ ବିଷ୍ଣୁଙ୍କ ପାଇଁ ନ ହୁଏ। ଗୀତାରେ ଯାହା କହନ୍ତି, ଯଜ୍ଞାର୍ଥାତ୍ କର୍ମଣନ୍ୟତ୍ର ଲୋକେ କର୍ମ ବନ୍ଧନ। ହଁ, ଯୋଉଟା ଯଜ୍ଞ କର୍ମ ନୁହେଁ, ଯଜ୍ଞ କର୍ମ କହିଲେ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ବା କୃଷ୍ଣ, ସେ ଯଜ୍ଞ ପୁରୁଷ, ତାଙ୍କ ପାଇଁ ଯୋଉ କର୍ମଟା ନ ହୁଏ ତାଇ ହଉଛି ପାପ କର୍ମ। ହଁ, ଏଇ ହିସାବରେ ସମସ୍ତେ ପାପ କରୁଛନ୍ତି। ସେମାନେ କହିଲେ ଆମେ ସମସ୍ତଙ୍କୁ ନଉଛେ। ସେ ଗପ ଅଛି, ଜଣେ ସାଧୁ ଚେଲେ, ତାଙ୍କର ଜଣେ ଚେଲା ଥିଲା। ଚେଲା ଯାଏ ସକାଳୁ ଭିକ୍ଷା କରିବା ପାଇଁ ସାଧୁଙ୍କ ପାଇଁ, ଗୁରୁଙ୍କ ପାଇଁ, ସନ୍ଧ୍ୟାକୁ ଫେରେ। ଦିନେ ସାଧୁ ତାକୁ ଗୋଟିଏ ଚଷମା ଦେଲେ, କହିଲେ ଚଷମା ଲଗେଇବୁ, ଗାଁକୁ ଯିବୁ, ଯିଏ ମଣିଷ ବାଗିଆ ଦେଖାଯିବ ତାରିଠୁ ଭିକ୍ଷା ଆଣିବୁ, ଯିଏ ମଣିଷ ବାଗିଆ ଦେଖା ନଯିବ ତାଠୁ ଆଣିବୁ ନା। ଆଚ୍ଛା, ସେଠୁ ଚଷମା ଲଗେଇକିରି ଗଲା ଚେଲା, ଗାଁ ଭିତରେ ପଶିଲା, ଦେଖିଲା କେହି ଜଣେ ଗୋଟିଏ ମଣିଷ ବାଗିଆ ଦେଖାଯାଉନାହାନ୍ତି, ସମସ୍ତେ ପଶୁ। କଣ ପଶୁ? ପଶୁର ପଶୁ ଚତୁଷ୍ପଦ, ଦୁଇ ପାଦ କ୍ୱାଡ୍ରୁପେଡ, କିନ୍ତୁ ମଣିଷ ଦୁଇ ପାଦ ବାଇପେଡ, ଇଂରେଜୀରେ କହନ୍ତି ବାଇପେଡ, କ୍ୱାଡ୍ରୁପେଡ ବାଇପେଡ। ପୁଚ୍ଛ ବିଷାଣହୀନ, ପଶୁର ପୁଚ୍ଛ ଅଛି, ଶିଙ୍ଗ ଅଛି। ଏ ଦୁଇ ଗୋଡ଼ିଆ ପଶୁର ପୁଚ୍ଛ ନାହିଁ, ଶିଙ୍ଗ ନାହିଁ। ପଶୁ ଧର୍ମ ଯାଜନ କରୁଛି ଯେ ସେ ପଶୁ। ପଶୁ ଧର୍ମଟା କଣ କିଅ? ଆହାର ନିଦ୍ରା ଭୟ ମୈଥୁନମ, ଆହାର ନିଦ୍ରା ଭୟ ମୈଥୁନମ, ଏ ହେଲା ପଶୁ ଧର୍ମ। ପଶୁ ଏ ଧର୍ମ ଯାଜନ କରୁଛି। କଣ ଖାଇବ ଖାଦ୍ୟ ସେ ଜାଣିଛି, କୋଉଠି ଶୋଇବ ସେ ଜାଣିଛି, ଆତ୍ମରକ୍ଷା କେମିତି କରିବ ସେ ଜାଣିଛି, ଆଉ ମୈଥୁନ କେମିତି କରିବ ସେ ଜାଣିଛି। ଆହାର ନିଦ୍ରା ଭୟ ମୈଥୁନ ଯେ କରୁଛି ପଶୁ ଧର୍ମ ଯାଜନ କରୁଛି। ମଣିଷ ହେଇ ଯଦି ସେୟା କଲ, ସେ ଆହାର ନିଦ୍ରା ଭୟ ମୈଥୁନ କର୍ମରେ ବ୍ୟାପୃତ ଯିଏ ହେଲା ସେ ପଶୁ ଧର୍ମ ଯାଜନ କଲା, ସେ ପଶୁ। ଏ ହେଲା ତତ୍ତ୍ୱଗତ ବିଚାର। ଚଷମା ଲଗେଇକିରି ଦେଖିବ ଯେ ମଣିଷ ବାଗିଆ ଦେଖାଯାଉଛି ତାଠୁ ଆଣିବ, ତା ମାନେ ଯେ ଭାଗବତ ଧର୍ମ ଯାଜନ କରୁନି, ହଁ, ଯିଏ ପଶୁ ଧର୍ମ ଯାଜନ କରୁଛି ତାଠୁ ଆଣିବ ନା। ସାଧୁଙ୍କର କହିବାର ତାତ୍ପର୍ଯ୍ୟ ଏଇଟା। ସେ ପଶୁ, ଦି ଗୋଡ଼ିଆ ପଶୁ, two legged animal, without tail, without horns, biped. ଚଷମା ଲଗେଇ ଦେଖିଲା, ଇରେ ସବୁ ପଶୁ, ସବୁ ଗୋଟେ ମଣିଷ ନାହିଁ, କେହି ଭାଗବତ ଧର୍ମ ଯାଜନ କରୁନି। ମଣିଷ ଧର୍ମ ମିଳିଛି, ମଣିଷ ଜୀବନ ମିଳିଛି, ଜନ୍ମ ମିଳିଛି ଭାଗବତ ଧର୍ମ ଯାଜନ କରିବା ପାଇଁ। ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ ମହାରାଜଙ୍କର କଥା ଅଛି। ଏସବୁ ଭାଗବତ କଥା ଆଜ୍ଞା। ଆମେ ଏ ଭାଗବତ କଥା କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ, ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମଂ ତଦପି ଅଧ୍ରୁବଂ ଅର୍ଥଦମ। ନା କଣ କହୁଛ? କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନ। ଏ କାହିଁ କଥା କହୁଛୁ ପିଲା? ଖେଳିବୁ ଯା, ଘରକୁ ଯା, ଖେଳିବୁ, ଖାଇ ପିଇକି ଶୋଇପଡ଼ିବୁ ଯା। ହଁ, ଏଠି କାହିଁକି ଖେଳୁଛୁ? ଏଠି ପାଟି କୁଟୁଣ୍ଡ କାହିଁ କରୁଛୁ? ତୋ କାନରେ ପଶିବ ନା, ବୁଝିପାରୁନେ, ବଡ଼ ହେଲେ ବୁଝିବୁ। ତୋ ବାପା ଯଦି ଶୁଣୁଥିବ ତୋତେ କହିବ, ବୁଝିବୁ ତୁ। ହଁ, କୌମାର ଆଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମ ତଦପି ଅଧ୍ରୁବଂ ଅର୍ଥ। ପିଲାଦିନରୁ, ପିଲାରେ ତୁ ଯଦି ପିଲାଦିନରୁ ଆରମ୍ଭ କରିବୁ ପ୍ରାଜ୍ଞ ହବୁରେ। କୌମାର କୁମାର କାଳରୁ ଆରମ୍ଭ କରିଛି ଭାଗବତ ଧର୍ମଟା। ହଁ, ସେ ପ୍ରାଜ୍ଞ ବ୍ୟକ୍ତି, ହଁ, ବୁଦ୍ଧିମାନ ବ୍ୟକ୍ତି, ହଁ, ଏ ଭାଗବତ ଧର୍ମକୁ ଯାଜନ କରୁଛି। ଦୁର୍ଲଭ ମାନୁଷ ଜନ୍ମ ତଦପି ଅଧ୍ରୁବ, ମାନୁଷ ଜନ୍ମ ଦୁର୍ଲଭ, ହଁ, ଅଧ୍ରୁବ। କିଏ ଜାଣେ ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ଏ ଜୀବନ ଅନିଶ୍ଚିତ। ହଁ, କିଏ ଜାଣେ କାଳ ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ। ହଁ, କେତେ ମରି ଯାଉଛନ୍ତି। ପୁରୀରେ ଗୁଳିକାଣ୍ଡ ହେଲା, ମରିଗଲେ, ସେ ଜାଣିଥିଲେ ମରିବେ ବୋଲି। ବସ ମାରିଗଲା, ମରିଗଲା ଗୋଟେ। ହଁ, ଗୋଟାଏ ପିଲା ମରିଗଲା ବସ୍ ଚାପାରେ, ତାକୁ କାଣ୍ଡ କରିକିରି ଗୁଳି କାଣ୍ଡରେ କେତେ ଗୁଡୁମ ଗୁଡୁମ ଗଡ଼ି ପଡ଼ିଲେ ବାପା। ସେ ଜାଣିଥିଲେ ମରିବେ ବୋଲି। ଇରେ ଜାଣିଛ ମରିବ ବୋଲି, ଆଜି ମୃତ୍ୟୁ ପହଞ୍ଚିଯିବ ଆସିକିରି ରେ ବାପା, ଏ କାହିଁକି ଏତେ ଦମ୍ଭିକତା ତୁମର? ହଁ, କିଏ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। Do not death may come today. Huh? Such uncertainty, huh? Yes. ଏ ଅନିଶ୍ଚିତତା ଅଛି। ମନୁଷ୍ୟ ଜନ୍ମ ଯଦିଓ ଦୁର୍ଲଭ, କିନ୍ତୁ ଅନିତ୍ୟ। କୋଉ ମୁହୂର୍ତ୍ତରେ ମୃତ୍ୟୁ ପହଞ୍ଚିବ ତାର କୌଣସି ସଠିକତା ନାହିଁ ବାପା। ଆଖି ଆଗରେ ଦେଖୁଛ କିଏ ମରିଗଲା କୋଉଠି, ଛୁଆଟା ଯାଉଥିଲା, ଗୋଟେ କିଏ ସାଇକେଲ ଚଢେଇ ଯାଉଥିଲା, ବସ୍ ଆସିଲା ଚାପିଦେଲା, ମରିଗଲା। ସେ କଣ ଜାଣିଥିଲା ମରିବ? ମରିଗଲା। ତାକୁ କେନ୍ଦ୍ର କରି କେତେ ମାଡ଼ପିଟ ହେଇଗଲା, କେତେ ଗୁଳିକାଣ୍ଡ ହେଇଗଲା, ପୁଣି କେତେ ଟଳି ପଡ଼ିଲେ ବାପା। ହଁ, ଇଏ ଆଖି ଆଗର କଥାଟା, ଡେଲି ଇଭେଣ୍ଟ, ହଁ, ପ୍ରତିଦିନର କଥା। ଆଖିରେ ଦେଖ, ପଶ୍ୟନ୍ନପି ନ ପଶ୍ୟତି, ଭାଗବତ କହନ୍ତି ପଶ୍ୟନ୍ନପି ନ ପଶ୍ୟତି, ନନସେନ୍ସ। ପଶ୍ୟନ୍ନପି ନ ପଶ୍ୟତି, ହଁ, ଦେଖିକିରି ଦେଖୁନି। Do you see? Huh? Do you see? You can see? Such a nonsense. Blind man. Huh? Such a blind man. Huh? ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନି ବାପା। ନା ନାଇଁ, ଶ୍ମଶାନ ବୈରାଗ୍ୟ ମୁହୂର୍ତ୍ତକ ପାଇଁ ଆସିଯାଏ। ଆହା ମରିଗଲ, ଆହା ମରିଗଲ, ମୁହୂର୍ତ୍ତକ ପାଇଁ କହିଦିଏ। ଇରେ ଯାଉଥିଲା ରେ, ଇରେ ଯାଉଥିଲା ରେ, ସାଇକେଲରେ ଚଢି ଯାଉଥିଲା ରେ, ମରିଗଲା। ଗୋଟାଏ ମୁହୂର୍ତ୍ତ ପାଇଁ ଶ୍ମଶାନ। ଏ ଜୀବନ ପାଣି ଫୋଟକାରେ ବାପା, ପାଣି ଫୋଟକା ବାହାରି ପଡେ ସେତେବେଳେ। ସଉଠୁ ଆସିଲା ଖାଣି, ହେ ତୁ କାହିଁ ମୋ ହିଡ଼ ହାଣିଲୁ, ମୋ ଆଡକୁ ବାଡ଼ ଘୁଞ୍ଚେଇ ଲଗେଇଲା ଝଗଡ଼ା। ସବୁଦିନ ରହିବ ଏଇଠି ନା କଣ? ଇ ପଶ୍ୟନ୍ନପି ନ ପଶ୍ୟତି, ଦେଖିକିରି ଦେଖୁନି ବାପା। ମହାଭାରତରେ ଅଛି। ଧର୍ମ ବକ ପଚାରିଲେ ଯୁଧିଷ୍ଠିର ମହାରାଜଙ୍କୁ, କି ଆଶ୍ଚର୍ଯ୍ୟ, କଣ ଆଶ୍ଚର୍ଯ୍ୟ କିଏ ଏ ପୃଥିବୀରେ? What is wonderful? କି ଆଶ୍ଚର୍ଯ୍ୟ? ସେ କଣ ଉତ୍ତର ଦେଲେ? ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ। ପର ପ୍ରତିଦିନ ଅହନି ବୋଇଲେ ପ୍ରତିଦିନ, ପ୍ରତିଦିନ କେତେ ଲୋକ ଯମ ମନ୍ଦିରକୁ ଯାଉଛନ୍ତି। ମରନ୍ତି ବୋଇଲେ ଯମପୁରକୁ ଗଲା, ଯମଦୂତ ଯାହାକୁ ବାନ୍ଧି ନେବେ ସେ ମଲା।
ଯେ ବୈକୁଣ୍ଠକୁ ଯାଏ ସେ ମରେ ନା, ଅମର ହେଇକି ରହେ। ହଁ, ପ୍ରତିଦିନ କେତେ ମରୁଛନ୍ତି ତାହାର ଇୟତ୍ତା ନାହିଁ। ଯମପୁରକୁ ଯାଉଛନ୍ତି। ହଁ, ସେ କଣ ଭାବୁଛି? ସେ ମଲା, ମୁଁ ମରିବି ନାହିଁ, ମୁଁ ସବୁଦିନ ଏଇଠି ରହିବି। ଏ ହଉଛି ଆଶ୍ଚର୍ଯ୍ୟ। This is wonderful. You see, one is dying. Oh, he died. But you think, I won't die. I will stay forever. This is wonderful. Huh? This is wonderful. Huh? କିମ୍ ଆଶ୍ଚର୍ଯ୍ୟଂ ଅତଃପର। ୟାଠାରୁ ଆଶ୍ଚର୍ଯ୍ୟର ବିଷୟ କଣ ଅଛି? ଆରେ ସେ ମଲା, ମୁଁ ବି ଏମିତି ମରିଯିବି, ଇଏ ଚିନ୍ତା ଆସେ ନାହିଁ। ଯେ ଦେଖୁଛି, ଆହା ସେ ମରିଗଲା, କିନ୍ତୁ ମୁଁ ମରିବି ନାହିଁ, ମୁଁ ସବୁଦିନ କୋଳି ଖାଇ କୋଳି ମଞ୍ଜି ପୋତିଛି ରେ ବାପା, ମୁଁ ସବୁଦିନ ରହିବି ନା କଣ? କିନ୍ତୁ କୋଉ ମୁହୂର୍ତ୍ତରେ ଆସିଗଲା ମୃତ୍ୟୁ ଚାଲିଛି। ଏଇ କଥା କୁହାଯାଉଛି। ଅନିତ୍ୟ ଏ ମନୁଷ୍ୟ ଜୀବନ ଧ୍ରୁବ ଅର୍ଥଦ ହେଲେ ସୁଦ୍ଧା, ଅର୍ଥାତ୍ ଏଇ ଜନ୍ମରେ, ଏଇ ମାନବ ଜନ୍ମରେ, ଦୁର୍ଲଭ ମାନବ ଜନ୍ମରେ କୃଷ୍ଣ ଭକ୍ତି ଲାଭ କରି ଭଗବାନ କୃଷ୍ଣଙ୍କୁ ଜାଣିବା, ବୁଝିବା, ପାଇବା, ଦେଖିବା, ଭଗବାନଙ୍କ ରାଜ୍ୟକୁ ଯିବା ପାଇଁ ଏ ସୁଯୋଗ ମିଳିଛି, ଅନ୍ୟ ଯୋନିରେ ମିଳିନାହିଁ। ସେଇଥିପାଇଁ ଦୁର୍ଲଭ ଯୋନି କୁହାଯାଇଛି। ଯଦିଓ ଏଇଟା ଅନିତ୍ୟ, ସ୍ୱଳ୍ପ କାଳ ପାଇଁ ମିଳିଛି, କୋଉ ମୁହୂର୍ତ୍ତରେ ମୃତ୍ୟୁ ରାଜ୍ୟ ଶେଷ ହେଇଯିବ। ସେଥିପାଇଁ ଯେ ଭଜନ ନ କରେ, ମନୁଷ୍ୟ ଜନ୍ମ ପାଇ ଯେ ଭଜନ ନ କରୁଛି, ହରି ଭଜନ ନ କରୁଛି, କୃଷ୍ଣ ଭଜନ ନ କରୁଛି, ଭକ୍ତି ଯାଜନ ନ କରୁଛି।